ଏଠି ମା ବାଦାମ ଭାଜୁଛନ୍ତି, ମୁଁ ଏବେ ପୂଜା କରିଦେଲି ତୁଳସୀ ପାଖରେ। ଆଉ ଏଠି ମା ବାଦାମ ଭାଜିଛନ୍ତି। ଦେଖ, ନାନୀ ଘରକୁ ଯିବ ରଜଭାର, ଦୁଇ ନାନୀ ଘରକୁ, ସେଥିପାଇଁ ବାଦାମ ଭାଜିକି ରଖିଛନ୍ତି। ଚାଲନ୍ତୁ ଏବେ ବାଡ଼ିରୁ ତୋଳିବା କଦଳୀ ଗଛରୁ। ରନିତ ବାବୁ ଚଢ଼ିବେ ଗଛରେ, ରିଆନ ଚଢ଼ିବେ। ଚାଲନ୍ତୁ ଦେଖିବା କିଏ ଚଢୁଛି କଦଳୀ ଗଛରେ। ତୁ ଚଢିବୁ କଦଳୀ ଗଛରେ? ଚଢିବୁନି? ଏ ସୁକୁଟି ଚଢିବ, ଆକୁ ଚଢେଇଦବା। ଚଢ ଚଢ। କିଏ ଚଢିବି? ଚଢିବୁ?
ଚଢ। ଚଢିବୁନି?
ମୁଁ ଚଢିବି।
ଚଢ।
ତୁଇ ଚଢ ଆଗ।
କଦଳୀ ଗଛରେ ଚଢୁନୁ। ରିଆନ ଦେଖି ଚଢିଲା ଟିକେ, କୋଉ ଜାଗା ଚଢି ପାରୁଛ?
ତୁ କେମିତି ଚଢିବୁ? ତୁ କେମିତି ଚଢିବୁ?
ଦେଖିବୁନି।
ତୁ ତ ବଡ ବଡ।
ଚଢ ଟିକେ। ହେଟା ଝିଟପିଟି କିଛି କରିବାନି। ଏଇଟା ଭାଙ୍ଗିଯିବ ଯେ ଗଛଟା। ଆଗ ଚଢ ଉପରକୁ।
ତୁଇ ଯା ଟିକେ।
ଦେଖି, ତୁଇ ଦେଖି, ମୋ ପଛରେ ହେଲା। ଦେଖି ଟିକେ, ତୁ ଚଲୁ ଟିକେ, ଚଢ ଟିକେ। ଦେଖ, ରିଧି ଚଢିଲା, ରିଧି। ଇଏ ମା, ଦେଖି, ଆଉ ଚାଲିଛି ଚାଲିଛି, ଚଢି ସାରୁ। ଏ ଗଛ ଭାଙ୍ଗିଯିବ ରିଆନ।
ଚଢିଦେବି, ମୁଇଁ ଚଢିଦେବି। ଧରିବା ପାଇଁ ଗୋଡ଼ ଅଛି।
କଦଳୀ ଗଛରୁ ପରା ଅଛି କଦଳୀ। ଦେଖି, ହଉ ଜମ୍ପ କରିନା ଆଣିଲୁ, ହଉ ଜମ୍ପ କରିନା। ରନିତ ନାହିଁ, ତଳଟା ନାହିଁ, ତଳଟା ନାହିଁ, ଉପର ଆଡ଼େ ଅଛି, ଉପର ଆଡ଼େ ଅଛି। ଦେରି ଆନ, ତମେ ଝଲ ଟିକେ।
ସାପ ଖାଲି ଯାଉଛି। ଆଉ କିରା ଚଢିବ?
ଆସ ଆସ, ଖରାରୁ ପଳ, ଖରା। ଚାଲ ଚାଲ। କଦଳୀ ରସ ଲାଗିବ, ରସ ଲାଗିବ, ଘା ହେଇଯିବ। ଆସ। ବାଡ଼ିରୁ ଆସିଲା କଦଳୀ, ଦେଖ କେତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ କଦଳୀ। କଦଳୀ ପିଠା ହବ। Hello, hi, Jay Jagannath. Welcome my YouTube channel Ridhian Sai Odia vlog. ଆଉ ଏତେ ତ ଗରମ ହେଉଛି, ବହୁତ ସାରା ଗରମ ହେଉଛି। ଆଉ ଏବେ ତ ଭାତ ହେଇସାରିଲାଣି, ଆଉ ଠାକୁର ପୂଜା ସାରିକି ଭାତ ହେଇଗଲା। ଆଉ ସେପଟେ ମା ବାଦାମ ଭାଜୁଥିଲେ। ତାପରେ ମାଆକୁ ରୁଟିକି ଭଜା ଦେଇକି ଆସିଲା ବେଳକୁ ଭାତ ହେଇଗଲା, ଆଉ ନାନୀକୁ ମିଶିକି କରିଦେଲୁ ଭାତ। ଆଉ ଏବେ ତ ବାଜିଲାଣି, ଟାଇମ୍ ହେଇଗଲାଣି 10ଟା। ଆଉ ଛୁଆମାନେ ତ ସକାଳୁ ସବୁ ଛତୁଆ ଖାଇଥିଲେ, ତାପରେ ମାନେ ବ୍ରେଡ଼୍ ଭାଜିକି ଖାଇଥିଲେ। ତାପରେ ବେଳା ପାଇଁ ରୋଷେଇ ହେବ। ଏତେ ତ ଗରମ, ଗରମ, ବହୁତ ଗରମ। ଆଉ ମାନେ ଏତେ ଗରମ ଯେ ମୁଁ ଟାୱେଲ୍ ଧରିକି ପୁରା ବସିଛି ରୋଷେଇ ଘରେ। ମାନେ ଗରମ ହେଉଛି, ପୁରା ଝାଳ ବାହାରି ପଡ଼ୁଛି, ବହୁତ ଗରମ ହେଉଛି। ଆଉ ଏବେ ଚା ଆଣିଛି ପିଇବା ପାଇଁ। ଚା ପିଇ ସାରିଲେ ତାପରେ ଯେଉଁ କାମ, ନାନୀ ସେ ସବୁ କାଟାକୁଟି କରୁଛନ୍ତି। ଆଉ ଗଲେ ମିଶିକି କରିଦେବୁ ଦୁଇ ଜଣ ଯାକ। ମୁଁ କହିଲି ଆଗ ମୁଁ ଚା ପିଇ ସାରେ, ତାପରେ ଯେଉଁ କାମ। ନାନୀ ତ ସେ ଚା ପିଅନ୍ତିନି, ବେଳେବେଳେ ସେ ଚା ପିଅନ୍ତି, ନହେଲେ ସେ ଚା ପିଅନ୍ତିନି। ମୁଁ କିନ୍ତୁ ପିଏ। ମାନେ ଆମ ଘରେ କେହି ଚା ନାହିଁ, ମୁଁ ଏକା ପିଏ ଚା। ଆଉ ଭାଇ ଆଉ ରିଧିର ବାବା ବେଳେବେଳେ ଏମିତି ବାଇଚାନ୍ସ ଏମିତି ସେ ଚାହା ପିଅନ୍ତିନି। ଆଉ ମୁଁ ଆଉ ରିଧି ଦେଖିଲା ମାନେ ପିଇବନି କେ, ମାନେ ସେଥିପାଇଁ ମୁଁ ରିଧିକି ଲୁଚେଇକି ଚା ପିଉଛି, କାହିଁକି ନା ସେ ଥିଲା ମାନେ ଚା ପିଇବ, ତାର ମାନେ ଅଭ୍ୟାସ ହେଇଯିବ ପୁରା ଚାଟା। ମାନେ ଛୋଟ ଛୁଆକୁ ତ ଚାହା ଦେଲେ ଭଲନି, ସେଥିପାଇଁ ମୁଁ ଲୁଚେଇକି ପିଉଛି। ସେ ବାହାରେ ଚାଲିକି ରିଧି ଖେଳୁଛନ୍ତି।
ଆଉ ମୋ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମାନେ ବହୁତ ଶୀଘ୍ର ପହଞ୍ଚିଯିବ। ବହୁତ ଗରମ ହେଉଛି, ମାନେ ବସିଛି, ଦେଖ କେତେ ଗରମ ପୁରା, ମାନେ ଏତେ ମୋ ମୁଣ୍ଡ, ମାନେ ମୁଁ ଜମା ବି ତେଲ ମାଲିସ କରିନି, ଯେ ତେଲ ମାଲିସ କରିଛି କିନ୍ତୁ କାହିଁକିନା ମାନେ ଏତେ ଝାଳ ଯୋଗୁଁ ପୁରା ଭିଜି। ବହୁତ ହିଁ ଟେଷ୍ଟି ଲାଗେ। ଆଉ ବାଡ଼ି କଦଳୀ, ଆମ ବାଡ଼ି କଦଳୀ ତ ବହୁତ ବି ଟେଷ୍ଟ, ମାନେ ଗଛରେ ସାର ନାହିଁ, କିଛି ନାହିଁ, ବହୁତ ଟେଷ୍ଟ। ଆଉ ଚାଲନ୍ତୁ ଦେଖିବା ଆଜି କଦଳୀ ପିଠା କେମିତି ହେବ। ନାନୀ କରନ୍ତି, ସେ ଭଲ କରନ୍ତି ନାନୀ। ଆଉ ଚାଲନ୍ତୁ ଦେଖିବା, ମୁଁ କଦଳୀ ଏବେ ଆଣିଦେଇଛି, ନାନୀ ସେ କାଟୁଛନ୍ତି। ଚାଲନ୍ତୁ ଦେଖିବା ଏବେ, ମୁଁ ଚା ବି ସାର, ତାପରେ ଦେଖା।
ଏଇଠି ବଧୁରା ସବୁ ଆଣିଦେଇଛି।
ହଁ, ନାନୀ ସେ ପାଖେ କରୁଛନ୍ତି, ମୁଁ ମସଲା ପେଷ୍ଟ କରିଦେଲି। ରିଧି ମାମା ହ୍ୟାଣ୍ଡ ୱାଶକୁ ହଳଦୀ ମାରିଛି ମୁହଁରେ। ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ରହ, ରହ, ରହ। ମୁହଁ ଗ୍ଲେଜ୍ ହେବା ପାଇଁ କ'ଣ ଲଗାଉଛି ତାଙ୍କୁ ଟିକେ ପଚାରନ୍ତୁ, କ'ଣ କ'ଣ ଲଗେଇଛୁ? ଫେସ୍ ୱାଶ ନା ଯୋଉ ହ୍ୟାଣ୍ଡ ୱାଶ ମାରିଲୁ, କ'ଣ ମାରିଲୁ? ସେଇ ହ୍ୟାଣ୍ଡ ୱାଶ ନେଇକି ମାରିଛି ମୁହଁରେ। ଏ ଗଧୁଣି ମାରିଛି ମୁହଁରେ ହ୍ୟାଣ୍ଡ ୱାଶ।
ଆଉ ଟିକେ କରିବି, ଏଠି ଖାଜି ତାକୁ ଖାଜି।
ହ୍ୟାଣ୍ଡ ୱାଶ ମାରିତିନି, ହାତରେ ମାରିତି ନା ମୁହଁରେ ମାରିତି?
ମୁଁ ଜାଣିଛି, ମୁଁ ତ ଦେଖିଛି।
କାହିଁରୁ?
ମୋବାଇଲରୁ।
ମୋବାଇଲରୁ କ'ଣ ଦେଖିଲୁ?
ଦେଇଦବ ହାତରେ ହଳଦୀ ଦେଇଦବ।
ହୁଁ।
କରିବ ଆଉ।
କ'ଣ କରିବ ଦେଖି ଦେଖିଆ, ନା ନେଲୁ ତା କ'ଣ ମାରୁଛୁ ଦେଖି, ହାତ ଦେଖେଇଲୁ। ମୁହଁରେ ହ୍ୟାଣ୍ଡ ୱାଶ ମାରୁଛୁ ନାହିଁ?
ଆଉ ଟିକେ ଦେଇଦିଏ। ଚାଲିବନି।
ବେକାରିଆ ଗୋଟେ। ତଳେ ରହିଲେ ସବୁ ହ୍ୟାଣ୍ଡ ୱାଶ ମୁହଁରେ ମାରିଦଉଛି ରିଧି ଗଧୁଣି ମୋର। ଭଗବାନ, ଦେଖି ନାନୀ, ଦେଖ ତା ମୁହଁଟାକୁ ଟିକେ। ଗଲା ତ ଆଉ, ଆଜି ମୁହଁ କୁଡ଼ିବ ମାରେ ମୁହଁରେ ଯେତେ।
ମୁଁ ପୁଣି ଆଉ ଉଠିଲେ ଭଲ।
ଦେଖ ସେ ମୁହଁରେ କେତେ ମାରୁଛି। ତା ମୁହଁକୁ ସେ ୱାଶ କରୁଛି। ଏ ବୁଢ଼ା ଆଇଲୁ, ଏ ବୁଢ଼ା ଆସେ, ଏ ବୁଢ଼ା ଆସେ, ଆସେ, ଆସେ। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦିଆଯାଇଛି, ପୋଟଳ ଛାଣି ଦିଆଯାଇଛି, ସବୁ ତ କାଟିକି ରଖିଦିଆଯାଇଛି, ଖାଲି ଏବେ କରିବୁ ଶୀଘ୍ର ଶୀଘ୍ର। ଏବେ ଏଠି କଦଳୀ ସିଝୁଛି, କଦଳୀ ପିଠା ହବ। ଆଉ ବେସର ବାଟି ଦିଆଯାଇଛି, ଛୁଇଁ ଭଜା ପାଇଁ ବେସର। ଦେଖି ରିଆନ, ରିଆନ ବାବୁ ଆମର ଆମ୍ବ ଧରିକି ପଳେଇଲେ ରୋଷେଇ ଘରୁ। ରିଧି ମାମା ଆମ୍ବ ଖାଇବ ବୋଲି କାନ୍ଦୁଛି। ଦେଖି ତ ଏଡ଼ିକି ଏଡ଼ିକି ଆମ୍ବ ଗୁଡ଼ା।
ପାଠ ପଢିଥା ମାଲ।
ରିଧି ମାମା ଆମ୍ବ ଖାଇବ ବୋଲି କାନ୍ଦୁଛି। ଦେଖ କେତେ ବଡ଼ ବଡ଼ ଆମ୍ବ ଆମର ଅଣା ହେଇଛି।
ମତେ ଦିଅ ଆମ୍ବ ଦେବି ଲୋ।
ମୁହଁରେ ହଳଦୀ କେତେ ମାରିଛି।
ବୋଉଲୋ, ମୋ ଆଇନା ଚୁମା ଦେଖି ବୋଉଲୋ।
ଦୁଇ ଭାଇ ଏଠି ଆଳୁକୁ ଉଲି ଆସିଛି, ସେମାନେ କିନ୍ତୁ ବୋହିକି ନେଉଛନ୍ତି ଘରକୁ। ଏ ଘରକୁ ଘରକୁ।
ଝିଅ, ଟେକିଦେଲୁ ସବୁ, ଉଠେଇ ନେ ଏଠିକି। ଏଇଠି ପକେଇଦେଲ କି? ଆଉ ଏଠି ବୋହି ନା ଆଣିପାରିଲୁନି। ଝିଅ, ଏଠିକି ଆଣେ। ତୁ ବୋହି ପାରିବୁ? ଦେ, ବୋହିଲୁ, ଦେବୁ ଦେବୁ। ହଁ, ବୋ। ହଁ ରେ, ବଳ ଅଛି ରେ। ଏ ବାଜିଲା, ବାଜିଲା। ଦେଖିଲା, ରିଧି ବର ଟେକିଦେଲା। ତ ମାନେ କୋଉ କାମକୁ ନାହିଁ। ଏ ଢାଲିନି, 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 ଝୁଡ଼ିରେ ରଖିବା, ଢାଲିନି। ଯା, ଝୁଡ଼ି ଆଣ, ଭିତରେ ସବୁ ଭର୍ତ୍ତି କରିଦେବୁ, ଯା। ଓ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ତୁ ଭର୍ତ୍ତି କର। ସବୁ ଭର୍ତ୍ତି କରିଦେ ଅଲଗା ଅଲଗା। ଏଇ ଝୁଡ଼ିରେ ଆଳୁ ଦେ, ଏଇଠିରେ ରସୁଣ ଯୋଉ ଏଇଠିରେ ଉଲି ଦବୁ।
ମା, କେତେ
ହୁଁ। 12ଟାରେ ଗାଧିବି। ଯୋଉ ମୁହଁରେ ମାରିଦିଅ ହଳଦୀ କି ହ୍ୟାଣ୍ଡ ଆସେ, ତା ମୁହଁ ଗ୍ଲେଜ୍ ବଢ଼ିବ। ଯୋଉମାନଙ୍କର ମୁହଁ ଗ୍ଲେଜ୍ ରହୁନି, ହ୍ୟାଣ୍ଡ ୱାଶକୁ ହଳଦୀ ଏକାଠି ମିକ୍ସ କରିନା ମୁହଁରେ ମାରିବ। ବ୍ରଣ, କଳା ଦାଗ, ବ୍ରଣ, କଳା ଦାଗ, ଆଉ କ'ଣ ସବୁ ଦୂର ହେଇଯିବ, ନାଇଁ କି ଦିଦି? ସବୁ ଛାଡ଼ିଯିବ ଚମ। ରିଆନି, ତମେ ହ୍ୟାଣ୍ଡ ୱାଶକୁ ହଳଦୀ ମିକ୍ସ କରିନା ମାରିବ, ମୁହଁରୁ କଳା ଦାଗ ଛାଡ଼ିଯିବ। ହୁଁ, ପୁରା। ସେ ଟିକେ ବର ହେଇସାରୁ, ଯୋଉ ଚାପର ମାରିବ, ଢୁଡୁ ମାରିବ ସେ ବଡ଼ ହେଇଗଲେ।
ଆଳୁ। ଗୋଟେ ହେଲା, କିଛି ପଇସା ନାହିଁ।
ଚକୋଲେଟ୍ ସିରପ ଦେନା ଖାଉଛି କାକୁଡ଼ି। ଆଳୁ ଆଉ ନାହିଁ ନେ। ଏଠି ଆମର ଛୁଇଁ ଆଳୁ ଭଜା ବସିଛି। ଏଠି ହେଉଛି ଆଳୁ ପୋଟଳ ଝୋଳ। ଏଠି ହବ କଦଳୀ ଆଳୁ ପିଠା। ପିଆଜ ପକେଇ ଦେଇଛନ୍ତି ନାନୀ।
ଆଉ ଟିକେ ଦେଲ, ଏଠୁ ଆଳୁ ଟିକେ ଦିଅ।
ଆମର ଆଜି ପିଠା ମାନେ ଆଉ ହବ, ଭେଣ୍ଡି ଭଜା ହେଇସାରିଲାଣି। ଆଉ ଏବେ ରିଧି ମାମା ହେରିକା ସବୁ ଗାଧିବେ, ତାପରେ ଖାଇବେ। ଏଠି ରିଧି ମାମା ଚୁରେଇକି ନେଇଯାଉଛି ଆଳୁ, କାହିଁକିନା ଆଳୁ ଅଳ୍ପ ଦେଇଥିଲୁ କଦଳୀରେ ଦେବା ପାଇଁ। ହେତିକି ନା ହେତିକି।
ସେତିକି ବାସ୍।
ଦେଖ କେତେ ସୁନ୍ଦର ତ ଝୋଳଟା, ମାନେ କଷା ଚାଲିଛି ଏବେ ଆଳୁ ପୋଟଳ ଝୋଳ ପାଇଁ। ନାନୀ ସବୁ କରୁଛନ୍ତି, ମୁଁ ଖାଲି ମସଲା ପେଷ୍ଟ କରିଥିଲି। ଏବେ ତ ରୋଷେଇ ସରିବା ଉପରେ, ଆଉ ଖାଲି କଦଳୀ ଆଳୁ ପିଠା ହେବ, ତାପରେ ଛୁଆମାନେ ସବୁ ଗାଧିବେ। ଗରମ ତ ବହୁତ ହେଉଛି। କ'ଣ କରୁଛୁ?
ଲୁଣ ଟିକେ।
କେତେ ଲୁଣ ଖାଉଛୁ ତୁଇ?
ଲୁଣ ଖାଇ ପଇସା ଖାଇ।
ରିଧି ମାମା ଲୁଣ ଖାଇବ, ପୁରା ବହୁତ ଲୁଣ ଖାଇବ। ହେତିକି।
ବାସ୍।
ପରେ ଆଳୁ ସିଝେଇ ଦେବି, ହେତିକି ଖାଇଥା।
ହଉ।
ଝୋଳ ପୁରା ରେଡ଼ି ହେଇଗଲା ଏଇଠି। ଆଉ ଏଇଠି ଆଳୁ କଦଳୀ ପିଠା ପାଇଁ ରେଡ଼ି ବି, ସବୁ ରେଡ଼ି ହେଇଗଲା, ଏବେ କରାଯିବ ଖାଲି।
ଏଇ ପ୍ୟାକେଟରେ ବି ଖୋଜୁଛି।
ହଁ। କଦଳୀ ପିଠା ଆମର ରେଡ଼ି ହେଇଗଲା। ଦେଖ କେତେ ସୁନ୍ଦର ହେଇଯାଇଛି। ଛୁଆମାନେ ତ ଗାଧେଇକି ଆସି ସାରିଲେଣି, ଏବେ ଖାଇବେ ଛୁଆମାନେ। ଏଠି ବସିଛି ଆଉ ଏଠି ଗୋଟେ ଫିଲଅପ୍ ହେଲାନି, ପାଇଲାନି। ଆଉ ଏଠି ଦେଖ କେତେ ସୁନ୍ଦର କଦଳୀ ଯାଇଛି। ଏମିତି ଘରେ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କିଛି ନାହିଁ, ପିଆଜ ଆଉ ଧନିଆ ପାଉଡ଼ର ଆଉ ଟିକେ ଅଳ୍ପ ଟିକେ ଆଉ ଏଠି ପିଆଜ ଦେଖ କେତେ ସୁନ୍ଦର ପଡ଼ିଛି, ପିଆଜ, ଲଙ୍କାଗୁଣ୍ଡ ଅଳ୍ପ, ଧନିଆ ପାଉଡ଼ର ଆଉ ସବୁ ଏମିତି ମିଶେଇକି ଗୋଳେଇକି ଆଳୁ କଦଳୀ ସିଝେଇକି ଏମିତି କରାଯାଇଛି। ଦେଖ କେତେ ସୁନ୍ଦର ହେଇଛି ପିଠା।
ବଡ଼ ସେ ଭାରେ ଭାତ ଗାଁରେ ଘରେ ଚୁଲି କେହି।
ମିଠା ଖାଇବାରେ ପୋକ। ତୁ ଖାଇବୁନି? ମାଡ଼ ଖାଇବୁ? ମାଡ଼ ଖାଇବୁ ତୁଇ? ଏବେ ସମସ୍ତେ ଖାଇସାରିଲେ, ଆମେ ଆସିଲୁ ଖାଇବା ପାଇଁ। ଏବେ ଖାଇଦେବୁ ଜଲ୍ଦି ଜଲ୍ଦି। ଏଠି ନାନୀ ଘର ରଜ ଭାର ଆସିଛି। ଦେଖ, ରିଦ୍ଧି ମାମା ସବୁ ଏଠି ଦେଖୁଛି କ'ଣ କ'ଣ ଆସିଛି। ଆଉ ଏଠି ସବୁ ମୁଢ଼ି ଭର୍ତ୍ତି କରୁଛନ୍ତି ଡବାରେ। ନାନୀ, ମା, ଋଷି, ରିଦ୍ଧି ସବୁ ଡବାରେ ଭର୍ତ୍ତି କରୁଛନ୍ତି ମୁଢ଼ି। ଦେଖ କେତେ ମୁଢ଼ି ନାନୀ ଘରୁ ଆସିଛି ଭାର, ରଜ ଭାର। ଆଉ ଏଠି ଅମୃତଭଣ୍ଡା ନାନୀ ଘର ଆସିଛି ବାଡ଼ିରୁ। ଦେଖ କେତେ ବଡ଼ ଅମୃତଭଣ୍ଡା, ଗୋଟେ ମାନେ ପୁରା 5 କିଲୋ ହେବ, ମାନେ ବହୁତ ବଡ଼ ଅମୃତଭଣ୍ଡା ବାଡ଼ିରୁ ଆସିଛି ନାନୀ ଘରୁ। ନାନୀଙ୍କ ଘରୁ ଆଜି ଆମର ରଜ ଭାର ଆସିଛି, ମାନେ ନାନୀଙ୍କ ବାପ ଘରୁ ଆଣିଦେଇଛନ୍ତି। ଦେଖ କଦଳୀ କେତେ ଫ୍ରେଶ୍ ଫ୍ରେଶ୍ କଦଳୀ ଆସିଛି। ଆଉ ଏବେ ତ ଦେଖ କଞ୍ଚାଳିଆ ଅଛି, କଦଳୀ ଅଛି, ମାନେ କଦଳୀ ଆଣିଛନ୍ତି। ଆଉ ଏଇଟା ହେଉଛି କ'ଣ, ବୁଟ, ମଟର, ମିକ୍ସଚର, ଗାଣ୍ଠିଆ, ଆଉ ଏଠି ବିସ୍କୁଟ, ମାନେ 50-50 ଛୁଆମାନେ ଖୋଲିକି ଖାଇସାରିଲେଣି। ଆଉ ଏଠି ଫେଣି ଆସିଛି ଭୋଗ, ଜଗନ୍ନାଥ ମନ୍ଦିର ପୁରୀ ଯାଇଥିଲେ ସେଥିପାଇଁ ନାନୀଙ୍କ ଘରୁ, ସେଥିପାଇଁ ଆଣିଦେଇଛନ୍ତି ପୁରୀ ଭୋଗ। ଆଉ ଏଠି ଦେଖ ମିଠା, ଆଉ ଏଠି ବରା ସିଙ୍ଗଡ଼ା ସବୁ ଅଣାହେଇଛି। ଆଉ ଏଠି ତ ଅଣାହେଇଛି ଆମ୍ବ, ଆଉ କ'ଣ କ'ଣ ମା ମୁଢ଼ି ସେପଟେ ରଖିଦେଇଛନ୍ତି। ଆଉ ସବୁ ତ ଏମିତି ରଜ ଭାର ଆସିଛି, କାହିଁକିନା ଆଉ ସାବିତ୍ରୀ ବ୍ରତ ତ ଆମର ଏଥର ଆସିନି, କାହିଁକିନା ଆମର ବାପାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ ଆମେ ସାବିତ୍ରୀ କରିନୁ କି ଘରୁ ବି ଭାର ଆସିନି। ବାପାଙ୍କର ଆଉ 2 ମାସ ପରେ ହେବ, ମାନେ ବର୍ଷେ ହେବ। ଦେଖ ଆମର ରଜ ଭାର ସବୁ ଏମିତି ଆସିଛି ନାନୀଙ୍କ ଘରୁ। ମିଠାଟା କେତେ ସୁନ୍ଦର ହେଇଛି, ମିଠା ଗୋଲାପଜାମୁ ମୋର ତ ଫେଭରେଟ୍ ଏଇ ମିଠା, ବହୁତ ଭଲ। ମୁଁ 4ଟା ଏବେ ନାନୀଙ୍କ ଘରୁ ତ ସବୁ ରଜ ଭାର ଆସିଛି, ଏଠି ସବୁ ରଖିଦେଇଛି। ଦେଖିଲେ ଆପଣମାନେ ରଜ ଭାର କେମିତି ଆସିଛି। ଆମ ଘରୁ ଆସିନି, ଆମ ଘରୁ ବି ଆସିବ। ଆଉ ଏବେ ତ ନାନୀଙ୍କ ଘରୁ ସବୁ ଆସିଛି। ଆଜି ନାନୀଙ୍କ ମାନେ ତାଙ୍କ ଭାଇ ଆଣିଦେଇଥିଲେ, ସବୁ ରଜ ଭାର ଆସିଥିଲା। ଆଉ ଦେଖ ଫ୍ରେଶ୍ ଫ୍ରେଶ୍ କଦଳୀ ଆଉ ସବୁ ଜିନିଷ ବି ଆସିଛି, ଅମୃତଭଣ୍ଡା ପରିବା ବି ଆସିଛି ସବୁ ସେପଟେ ଅଛି। ଆଉ ସବୁ ତ ଏମିତି ଅଛି। ଆଉ ମିଠାଟା ଖାସ୍ କରି ମୋତେ ମିଠାଟା ବେଶୀ ଭଲ ଲାଗୁଛି, ମାନେ ଏତେ ମିଠାଟା ମାନେ ବହୁତ ଭଲ। ମୋତେ ମିଠା ମାନେ ଗୋଲାପଜାମୁ, ମାନେ ରସଗୋଲା ପରେ ମୋତେ ଗୋଲାପଜାମୁ ବହୁତ ଭଲ ଲାଗେ, ମାନେ ବହୁତ ଟେଷ୍ଟ ଅଛି ମିଠା। ଦେଖନ୍ତୁ କେତେ ସୁନ୍ଦର ମିଠା। ଆଉ ଦେଖିଲା ତ ଏମିତି ସବୁ ଆସିଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦେଇକି ମାନେ ଗୀତା ପଢ଼ିକି ଏବେ ଆସିଲି। ମୁଁ କହିଲି ନାଇଁ, ଆଗ ଦେଖେଇଦିଏ ରଜ ଭାରଟା। ଆଜି ଆସିବାର ନଥିଲା, କାହିଁକିନା ସଡ଼ନ୍ ଆସିଲେ, ସେଥିପାଇଁ ଆଣିଦେଲେ ନାନୀଙ୍କ ବାପ ଘରୁ। ତାପରେ ଆମ ଘରୁ ଆସିନି, ଆସିବ। ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଯିବ, ମୁଁ ଭିଡ଼ିଓ ଟିକେ ଏଇଠି କରିଦେଉଛି। ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଜମାରୁ ବି ଭୁଲନ୍ତୁନି। ଆଜି ଦେଖିବେ ଭିଡ଼ିଓଟି ବହୁତ ହିଁ ଭଲ ହେଇଛି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଠି ଭୁଲ ରହୁଛି ସେଥିପାଇଁ ସରି। ଆଉ ଦେଖିପାରୁଥିବେ ତ ଏତେ ଗରମ, ଦେଖ ବହୁତ ଗରମ, ପୁରା ବହୁତ ଗରମ, ମାନେ ସନ୍ଧ୍ୟା ମାନେ ଏତେ ଗରମ ରହି ହେଉନି। ଆଉ ରୋଷେଇ ସରିଲା ପରେ ପୁଣି ଥରେ ଗାଧେଇବୁ, କାହିଁକିନା ରୋଷେଇ କଲେ ତ ପୁଣି ସେଇ ଗରମ ଲାଗିବ, ସେଥିପାଇଁ ରୋଷେଇ କରିସାରିଲା ପରେ ଗାଧେଇବୁ। ଆଗ ଯାଉଛି ରିଧିକୁ ରନିତକୁ ଟିକେ ପଢ଼େଇଦେବି, ତାପରେ ରୋଷେଇ ହେବ, ତାପରେ ଗାଧେଇବି।